ଏ ବାପା, ମାଲ ସୁନାରେ ପାରଦ ମିଶିଲେ ସୁନାଟା ଫିକା ହେଇଯାଏ ନାଇଁ ଆଜ୍ଞା? ଯେତେବେଳେ ଦୀର୍ଘ 2 ବର୍ଷ ପରେ ନାଗାବାଳି ଗର୍ଭବତୀ ହେଇଛନ୍ତି, ତାଙ୍କର ରୂପଟା ଫିକା ଦିଶିଲା। ଗଜଦନ୍ତ ପଲଙ୍କକୁ ତ୍ୟାଗ କରି ବସୁଧାରେ ଶୋଇବାକୁ ମନ ବଳାଇଲା ନାଇଁ ଆଜ୍ଞା?
ହଁ।
ଆଉ ସବୁ କଣ ଲକ୍ଷଣ ଜଣାଯାଇଛି? ସୁର ସସନ ମାନ ସୁରଙ୍ଗ ଏ ବାପା, ମାଲ ସୁଖାଦ୍ୟ, ଉତ୍ତମ ଖାଦ୍ୟ ଖାଇଲେ ବାନ୍ତି ଲାଗିଲା। ସ୍ୱାଇଁ ବାବୁ, ୟା ରଙ୍ଗ ରଙ୍ଗିଆ ଧରର ପ୍ରଭାଟା ଜାମ୍ବୁ ଫଳ ପରି ଦିଶିଲା।
ଆଲୋ ଏ ଆଲୋ, କଣ ଭଲ ସୁଷମ ଖାଦ୍ୟ ଦେଲୋ।
କଣ କିଲୋ? ଆଲୋ, ତୁ କଣ ଖାଇବୁ କହୁନୁ?
ଆଲୋ, ମତେ ଖାଲି ଦିହ ବୁଲଉଛି।
ରହଲୋ ଟାଙ୍କି।
ଟାଙ୍କିରେ ହାତ ମାରନା, ଟାଙ୍କି ପ୍ରେସର ପଡିବ ହାତ।
ଆଲୋ ଏଇ, ତୁ ତ ଆଶା ଦିଦିକି ଡାକେ, ତୋର ପଞ୍ଜୀକରଣ କରିଦବା।
ଆଶା ଦିଦି ପଞ୍ଜୀକରଣ କରିଛି।
ଆଲୋ, 3 ମାସରୁ ହେଇଯାଇଛି।
ଆଲୋ, ଜିରୋ ଆକାଉଣ୍ଟ ଖୋଲିଛି।
ଜିରୋ ଆକାଉଣ୍ଟ ଖୋଲିଛୁ?
ଟଙ୍କା ପା ଆସିଗଲାଣି।
5 ଆଇଥିବ।
5000 ଆସିସାରିଲାଣି।
ଏ ବାପା।
ହଁ।
ଆଜ୍ଞା, ଗର୍ଭର ସନ୍ତାନଟିଏ ମାଲ ଧୀରେ ଧୀରେ ବଢୁଛି।
ହଁ।
ବୋଲେ କ୍ରମେ କ୍ରମେ ମାସ ଓଲାଟି ବହି 4, 5, 6 ମାସ ହୋଇଲା। ସପ୍ତମ ମାସର ସ୍ୱାଦ ଖାଇଲା।
ଆଲୋ ରହ, ଏତେ କଣ ଗପ ଗପ। ଆଲୋ, ମୋର କଣ ଇଆଡ଼େ ହଉଛି ମୁଁ ଜାଣିଛି।
ଏ ନାଗାବାଳି, କଣ ଖାଇବ କହୁନା, ମୁଁ ଆଣିଦେବି।
ହଁ। ମତେ ଟିକେ ହାଲକା ଖାଦ୍ୟ ଦବ।
କଣ?
ନହେଲେ ଟାଙ୍କି ଉପରେ ପ୍ରେସର ପଡିବନି।
ହଁ, କଣ ଖାଇବ କହୁନା?
ମତେ ବାରିପଦା ଗରମ ମୁଢ଼ି ଦଉନା।
ଦେବି।
ଭଦ୍ରକ କଷି କାକୁଡ଼ି ଦଉନା।
ଦେବି।
ଧାମନଗର ସରୁ ଚୂଡ଼ା ଦଉନା।
ଦେବି।
ବିକଳ ନନା ଏହୁଁ ରସଗୋଲା ଦଉନା।
ହଁ
କେନ୍ଦ୍ରାପଡ଼ା ଆଇଛନ୍ତି ସେମାନେ, ତାଙ୍କରି ସିଆଡ଼ୁ ଦଉନା ରସାବଳି।
ହଁ, ଦେବି।
ଦବ?
ହଁ।
ଆଉ ଦିଅ। ଆଉ ହେଇ, ଆଉ ମୁଁ ଟିକେ ଆଇଁଷିଆ ଟିକେ, ରଜବାରି କଥା, ଟିକେ ଆଇଁଷ ଦବନି?
ଏ ବଳ। ହଁ, ଦେବି।
ଆଇଁଷ ଦବ। ଆମର କେନ୍ଦ୍ରାପଡ଼ା ରାଜକନିକା ପୁଷ୍ପକ ହୋଟେଲରୁ ମାଛ ଛେଞ୍ଚେଡ଼ା, ମୁଣ୍ଡ ବାଡ଼ି ହେଇକିରି ପଡ଼ିଥିବ, ପୋଇ ଘାଣ୍ଟିଆ।
ହଁ, ଦେବି। ଏ ବଉଳ, ଆଲୋ ବାରିପଦା ଗରମ ମୁଢି।
ହଁ। ଆଲୋ ଦେ ମ।
ବଉଳ ଲୋ, ଏ ଭଦ୍ରକରୁ କଷି କାକୁଡି।
ହଁ। ଓହୋ।
ବାରିପଦା ଗରମ ମୁଢି, ଭଦ୍ରକରୁ କଷି କାକୁଡି। ବାରିପଦା ଗରମ ମୁଢି, ଭଦ୍ରକରୁ କଷି କାକୁଡି। ଢେଙ୍କାନାଳ ବରା ଆରିସା କାକରା, ଢେଙ୍କାନାଳ ବରା ଆରିସା କାକରା, ଢେଙ୍କାନାଳ ବରା ଆରିସା କାକରା, ଢେଙ୍କାନାଳ ବରା ଆରିସା କାକରା। ସାଲେପୁର ରସଗୋଲାରେ ମନ ଆଣିଦିଅ ଆଣିଦିଅ। ଏ ବଉଳ, ବାରିପଦାରୁ ଗରମ ମୁଢି ଦେବି, ଭଦ୍ରକରୁ କଷି କାକୁଡି ଆଣିବି, ଢେଙ୍କାନାଳରୁ ବରା ଆଣିବି, ଆଉ ସାଲେପୁରରୁ ରସଗୋଲା ଆଣିବି।
ହଁ। ହଉଲୋ। କି ବାସ୍ନା! ଖାଲି ବିରି ଫଣ ଫଣ। ରସଗୋଲା, ବିକଳ ନନା ରସଗୋଲା ଭାରି ମନ ଲୋ ମୋର ହେଇଥିଲା।
ହଁ ହଁ,
ଦିଟା ଚାରିଟା ଏକାଥରେ ଖାଇଦେବି, ଢୋକିଦେବି।
ହଁ।
କେତେ
ଦି ଚାରିଟା ଢୋକିଦେବି।
ଏ ସେ ରସଗୋଲା ହଉଛି ଆପା, ଏଡେ ଏଡେ ବଡ ରସଗୋଲା ଦିଟା ଚାରିଟା ଏକା ବେଳେ ଖାଇଦବ।
ଢୋକିଦେବି। ହଁ, ପିଲା ପାଟିରୁ ଆଉ ନାଳ ବୋହିବନି।
ହେଇ ଶୁଣୁ, ହଁ, ଆଉ କଣ ଖାଇବ?
ହଁ। ଆଉ
ଧାମନଗର ସରୁ ଚୁଡ଼ା, ରସାବଳି କେନ୍ଦ୍ରାପଡ଼ା, ରସାବଳି କେନ୍ଦ୍ରାପଡ଼ା, ରସାବଳି କେନ୍ଦ୍ରାପଡ଼ା।
ମାଲୋ
ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବି, ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବି। ପୁରୀ ମହାପ୍ରସାଦରେ
ଆଲୋ ରହ ମ।
କିରେ, ତତେ ଯଦି କଷ୍ଟ ହଉଛି ବସି ପଡୁନୁ।
ବସି ହଉନାହିଁ ଆଉ, ଖାଲି ବହୁଛି ଉଠୁଛି।
ଚେୟାରଟେ ଆଣେ।
ଏ ବଉଳ,
ହୁଁ।
ମାସ ଦିନ ହେଇଗଲାଣି।
ଧାମନଗରରୁ ସରୁ ଚୁଡ଼ା ଆଣି ଦେବି।
ପ୍ରେସର ପଡୁଛି, ଟାଙ୍କି ଉପରେ ବସି ହଉନାହିଁ।
କୋଉଠୁ କଣ ଆଣିବି ଶୁଣ।
ଧାମନଗର ସରୁଚୂଡ଼ା, ସୁପର ଫାଇନ୍ ବମ୍ଫର ପଟା ଟେରିକଟ ଲାଇନ ସରୁଚୂଡ଼ା, ପାଣି ପଡୁ ପଡୁ ଟିଙ୍କ ଭଳିଆ ଫୁଲିଯିବ।
ହଁ ହଁ ମ ହଁ।
ତାକୁ ଖାଲି ଠିଆ କଦଳୀ ଦରକାର।
ଠିଆ କଦଳୀ କଣ?
ଆଉ ଚୁଡ଼ା ସାଙ୍ଗକୁ ଗୁଡ଼, ଠିଆ କଦଳୀ,
ଗୁଡ଼ ନା କଣ? ଗୁଡ଼
ଆଉ ତା ସାଙ୍ଗକୁ ଲୁଣ, ଠିଆ ଲଙ୍କା।
ଲୁଣ ଖାଲି କହୁନ। ଠିଆ ଲଙ୍କା, ଠିଆ କଦଳୀ, ସେଇଟା କଣ?
ଠିଆ କଦଳୀ ଜାଣିନା?
କଣ?
କାଠିଆ କଦଳୀ।
କା କାଟି ଦେଇଛି କାଠିଆ।
ଓହୋ, କାଠିଆ କଦଳୀ ଆଉ ଠିଆ ଲଙ୍କା।
ହଁ, ଦେଖିବ ଅଷାଢ଼ ମାସରେ ଢିଅ ଉପରେ ଦେଖିବ ବହୁତ ଲୋକଙ୍କର ହେଇଥିବ, ସୂର୍ଯ୍ୟକୁ ଟିଙ୍କ ଭଳିଆ ଅନେଇଥିବ। ସୂର୍ଯ୍ୟମୁଖୀ ଲଙ୍କା, ସୂର୍ଯ୍ୟମୁଖୀ ଲଙ୍କା ଗୋଟା ଚୋବେଇ ଦବ ଯଦି ଜାଣିବ ପାଞ୍ଚ ଖଞ୍ଜା କମ୍ପେଇବ।
ଏ ବଉଳା, ଧାମନଗରରୁ ସରୁଚୁଡ଼ା ଆଣିବି, କେନ୍ଦ୍ରାପଡ଼ାରୁ ରସାବଳି ଆଣିବି, ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବି, ପୁରୀ ଜଗନ୍ନାଥଙ୍କର ମହାପ୍ରସାଦ ଦେବି।
ହୁଁ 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 ହଁ, ନଡ଼ିଆ କଣ ଗୋଟା ଖାଇବି?
ଆଉ କଣ ଖାଇବୁ? ନା।
କାଟିକି ଦବୁ, ନହେଲେ ପିଲାଟି ଦେହରେ ବାଜିବ।
ହଁ। ଆଲୋ ବଉଳ, ବୋଲେ ପୁଷ୍ପକରୁ ମାଛ ଛେଞ୍ଚଡ଼ା କରିଥିବା ତହିରେ ଖଡ଼ା, କରିଥିବା ତହିରେ ଖଡ଼ା, ନିକା ହୋଟା ବାଲା ଆଲୋ ମିତ, ତାକୁ ଖାଇ ତୃପ୍ତ ହେବା ମନ।
ହୁଁ, ଦେଲୋ
ବଡ ପାଟି କରନା।
ହେ, ଏଡ଼େ ପାଟି କାଇଁ କରୁଛ?
ମଲା, ବସି ହଉନାହିଁ।
ବସ।
ନାକରେ କଣଟା ଏଡ ବଡ ଲଗେଇଛି?
ତାକୁ ଝଡ଼ ମେଡିକାଲ ନିଅ।
ଆଲା ବଉଳା, ଏ ନାକରେ କଣ?
ହଁ, ନାକ ଫସଲ।
ଆଉ ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ ଆଣିଲୁନି।
ନାଇଁ ନାଇଁ, ମୋ ଶାଶୁର ଯାହା ଥିଲା ସେ ମତେ ଦେଇଥିଲେ, ସେୟା ପିନ୍ଧିଛି।
ହଁ,
ଏଥର ଗଲେ କହିବି ଆଉ ଟିକେ ବଡ଼ ବନେଇଦେବେ।
ଆଉ ତମର ଗଳି ରାସ୍ତାରେ ଯାଇପାରୁନଥିବ।
ଏ
ନାଇଁ, ବାଜୁଛି।
ଟ୍ରେନ ତ ଗଳିଯିବ।
ହଁ,
ଆଉ ସମୟ ନିଅନି। ତେଣୁ ବାପା, ସପ୍ତ ଅଷ୍ଟ ନବ ମାସ ଅଳସ, ସପ୍ତ ଅଷ୍ଟ ନବ ମାସ ଅଳସ, ମଙ୍ଗଳାଙ୍ଗି ମୋଡ଼ିଲା କଳସ। ଆଜ୍ଞା, 9 ମାସ ହେଇଗଲା, ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବା?
ହଁ, ଓଲଟା ସାଉଣ୍ଡ କରିଦବା।
କୋଉ ସାଉଣ୍ଡ
ଅଲ୍ଟ୍ରାସାଉଣ୍ଡ ନା ଅଲ୍ଟ୍ରାସାଉଣ୍ଡ?
ଓଲଟା ସାଉଣ୍ଡ।
ଇରେ? ସେଇଟା ଅଲ୍ଟ୍ରା ସାଉଣ୍ଡ
ଓଲଟା ନା ସିଧା?
ଆରେ ଅଲ୍ଟ୍ରାସାଉଣ୍ଡ କହୁନୁ।
ତମେ କେମିତି ଘରେ ଚଳୁଛ?
ଅନ୍ଧାରରେ ବାଡ଼ି ବୁଲେଇକି ଚଳୁଛି,
ତମ ସ୍ତ୍ରୀ ତମକୁ କେମିତି ଚଳଉଛି ଘରେ?
ତାକୁ ମାନିବାକୁ ପଡ଼ିବ।
ତମ ଭଳିଆ ଜନ୍ତୁକୁ ସମ୍ଭାଳିଛି।
ଆଉ ଜନ୍ତୁ କଣ ଏଣ୍ଡୁଅ?
ଆରେ ହେ, ତମେ ଦିଟା ମାମୁଁ ଭାଣିଜି ନା?
ହଁ, କେଜାଣି,
ତେଣୁ ମୋର ଜ୍ଞାନୀ ବାପା ମାନେ,
ତାକୁ ପଚାର, ତାକୁ ପଚାର।
ହଁ, ଏ ଧନ ଆଜ୍ଞା, ଗର୍ଭରେ ଯେତେବେଳେ ସନ୍ତାନ ରୁହେ, ବର୍ତ୍ତମାନ ତ କମ୍ପ୍ୟୁଟର ଯୁଗ ହେଲା,
ନାଇଁ। ହଁ ହଁ
ହଁ,
ମାସକୁ ମାସ ନେଇ ଚେକଅପ୍ କଲେ ନାଇଁ ଆଜ୍ଞା, ପୁଅ ଅଛି କି ଝିଅ ଅଛି ଜାଣୁଛନ୍ତି। କିନ୍ତୁ ସମୟ ଥିଲା ମୋ ମାଲୋ ଆଜ୍ଞା, କମ୍ପ୍ୟୁଟର ନଥିଲା, କରେଣ୍ଟ ନଥିଲା,
କରେଣ୍ଟ ନଥିଲା, କମ୍ପ୍ୟୁଟର ନଥିଲା।
ହଁ,
କେମିତି ଜାଣୁଥିଲେ ଗର୍ଭରେ ପୁଅ ଅଛି କି ଝିଅ ଅଛି?
କେତେ ଛୁଆ ମରିଥିଲେ, ତଳ ମୁହାଁ ମୁଁ ହେଇଗଲେ ମୋଡ଼ି ହେଇଯିବ ଛୁଆ ମଲା ମା ମଲା।
ହଁ
ହଁ, କୋଉ ଆଶା ସେତେବେଳେ ଥିଲା ଧାଇ ଧାଇ ମା।
ସ୍ୱାଇଁ ବାବୁ, ତମକୁ ଦୟା କରି କହୁଛି, ଟିକେ ପାଟି ବନ୍ଦ କରି ବସ।
ସିଏ ସବୁ ଜାଣିଛି, ସବୁ ଜାଣିଛି, ସବୁ କହୁଛି।
ହଁ ହଁ
ମତେ ମୁଁ ଏତେ ଜନ୍ମ ହେଲି, ଧାଇ ମା ଗୋଡ଼ ପକେଇକି ଭିଡ଼ି ଦେଲା।
ହଁ ହଁ ହଁ, ତମେ ପଛରୁ ରହି ଟାଣୁଥିଲ, ଖାଲି ଗଣ୍ଡଗୋଳ କାହିଁ କରୁଛ ତମେ କହିଲ?
ହଁ
ଏ ବାପା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ଆସିବ ଲାବଣ୍ୟବତୀ, ରାଗଟି ଆସିବ କନଡ଼ା।
ହଁ ହଁ, କନରା।
ଦେଖିବା ମାନୋ, ପାଲା ହଉଛି ଆଜ୍ଞା ନୀତି ଶିକ୍ଷା ନାଇଁ ଆଜ୍ଞା?
ହଁ
କଥାର ଅଛି, ନାଚ ଦେଖିଯିବନି, ପାଲା ଶୁଣିଯିବ।
ହଁ,
ପାଲା ଶୁଣିଲେ କଣ ହବ? ପାଲା ହଉଛି ବାପା ଯୋଡ଼ିଏ ଅକ୍ଷର ଗୋଟିଏ ଶବ୍ଦ, ପାଉଲା, ପାଓ ଆଉ ଲାଓ, ପାରେ ପାଣ୍ଡିତ୍ୟ, ଲାରେ ଲାସ୍ୟ, ପାରେ ପାଇବା, ଲାରେ ଲାଭବାନ ହେବା।
ପାଲା ପାଣ୍ଡିତ୍ୟ ଲାସ୍ୟ। ହଁ, ଲାସ୍ୟ। ହଁ, ଲାଘବ ଲାଘବ କରିବା।
ତେଣୁ ଆଜ୍ଞା, ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବା?
ହଁ ହଁ, ନାଇଁ,
ଭଞ୍ଜ ସାହିତ୍ୟ ଲାବଣ୍ୟବତୀ କାବ୍ୟ ବାବୁରେ କହିଲା,
ବେଶ। ହଁ